ଆଉ ସରକାର ନିକଟରେ ଆମେ ଯେତେବେଳେ ଦାବି କରୁଛନ୍ତି, ଅନେକ ଦାବି ଆମର ପୂରଣ ହେଇପାରୁନଥିଲା। ଏବଂ ଆପଣମାନେ ମଧ୍ୟ ଆପଣଙ୍କ କହୁଥିଲେ, ମୁଁ ଯେତେବେଳେ ହବ ଫୋରଲେନ୍ ରାସ୍ତା କେମିତି ଭଲରେ ହେବ, ହର ଘର ପେ ନଳ ଜଲ ପାଣି ଦେବେ କେମିତି, ସମସ୍ତଙ୍କ ଘରେ ପିଇବା ପାଣି ପାଇପ୍ ଯୋଗେ ଆସିବ, ସମସ୍ତଙ୍କୁ ରେସନ କାର୍ଡ ମିଳିବ, ଚାଷୀର ସର୍ବନିମ୍ନ ସହାୟକ ମୂଲ୍ୟ କେତେ ହେବା ଦରକାର ବୋଲି ଦାବି କରୁଥିଲେ। ଗତ ସରକାର ନବୀନ ବାବୁ ଦାବି କରିଥିଲେ କେନ୍ଦ୍ର ନିକଟରେ 2900 ଟଙ୍କା ଦେବେ, ଦିଆଯାଉ ବୋଲି, 2900 ଟଙ୍କା। କିନ୍ତୁ ଆମ ପାର୍ଟି କହିଥିଲା, ଯଦି ଭାରତୀୟ ଜନତା ପାର୍ଟିର ସରକାର ଆସିବ, ଆମ ଘୋଷଣା ପତ୍ରରେ ଆମେ ଲେଖିଥିଲୁ, ଯଦି ଆମ ସରକାର ଆସିବ ତାହେଲେ 2900 ନୁହଁ, ଆମେ 3100 ଟଙ୍କା ଦେବୁ, ଅର୍ଥାତ୍ 3100 ଟଙ୍କା ଦେବୁ ବୋଲି ଆମେ କହିଥିଲୁ।